ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି ମନା ବୁଟୁ। ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ଆଜି ସ୍କ୍ରିନ୍ରେ ଦେଖିଲେ ଏହିପରି ଚ୍ୟାନେଲ୍ ଡିଜେ ଷ୍ଟାଟସ୍ ଆପଣ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ସ୍କିପ୍ କରିଛନ୍ତି, ଆପଣ ସେମାନେ ଭିଡ଼ିଓଟି ଅଧା ଅଧା ରହିପାରେ, ତ ବିନା ସ୍କିପ୍ରେ ଦେଖିବେ। ଆଉ ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ ଯଦି ନୂଆ ଆସିଥିବେ। ତ ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, କହିବି ଯେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ମୋଟିଭେସନ୍ ହେବ କି ସାର୍ ନେକ୍ସଟ ସାର୍ ମୁଁ ଯେତେବେଳେ ସେମାନେ ଭିଡ଼ିଓ ବନେଇବି, ତ ଡେଭଲପ୍ କିଛି କରିକି ନେଇକି ଆସିବି। ତ ସେମାନେ ଡେରି ନକରି ତ ଷ୍ଟାର୍ଟ କରିନେବା, ଠିକ୍ ଅଛି।
Discontent, I'm finally facing it all. Fearless.
Then okay. ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ତ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜଲ୍ୟୁସନ୍ ଆପଣ 1000 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବା, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟି ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ green colour plus icon click କରିବେ। ମିଡ଼ିଆ ସେମାନେ ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରି ଆଲବମ୍କୁ ଯାଇ ତ ସେମାନେ ମୁଁ ଏଠି ଆଡ଼୍ କରିନେଉଛି ଅଡ଼ିଓଟି। ତ ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ତ ଅଡ଼ିଓଟି ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ଯେଉଁଠି ଆପଣ ସରିଯାଉଛି ସେତିକି ଯାଇ ତ ତାରି ଯେଉଁ ଟାଇମର୍ ପୁଣି ଯେଉଁ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେଇଭଳି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଉଛି, ଠିକ୍ ଅଛି। ତ ରେଡ଼୍ ମାର୍କ ମୁଁ ସବୁଗୁଡ଼ିକ କରିନେଉଛି ସେମାନେ, ତ ଆପଣ କରିନେବେ। ତ ଆପଣଙ୍କୁ ସେମାନେ ଭିଡ଼ିଓ ପୋଷ୍ଟ କରିନେଉଛି, ଠିକ୍ ଅଛି। ଦେନ୍ ଓକେ। ତ ସେମାନେ ରେଡ଼୍ ମାର୍କ ସବୁଗୁଡ଼ିକ ମୁଁ କରିନେଇଛି। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ସେମାନେ ଯେଉଁ ରହିଲା ଯେଉଁ ଆପଣଙ୍କର ଯେଉଁ ସେମାନେ ରହିଲା ଆପଣଙ୍କର ଯେଉଁ 24 ସେକେଣ୍ଡ କତିରେ ଯେଉଁ ଅଛି ଆପଣ ଡିଜେ ଏଠି ଯେଉଁ ଇଫେକ୍ଟ ଦେଇଦେବେ, ଏଟା ଡାଉନଲୋଡ଼ କରିନେଇ ପେଷ୍ଟ କରିନେବେ। ତ ଆପଣଙ୍କୁ ସେମାନେ କହିଦେବୁ ତା ପୂର୍ବରୁ। ତ ତାପରେ କ'ଣ କରିବେ ନା ଯେଉଁ ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାମନେ ଯେଉଁ ଅଛି ଆପଣଙ୍କର ମିଡ଼ିଆ, ତାକୁ କ୍ଲିକ୍ କରି ଯେକୌଣସି ଆପଣଙ୍କ ଯେଉଁ ଇମେଜ୍ଟି ଆପଣ ଇଏ କରିଥିବେ ଆଡ଼୍ କରିନେବେ। ତ ସାନା ଏଇ ଫଟୋଟି ମୁଁ ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଫଟୋଟା ଏମିତି ପଳେଇ ଆସିବ କିଛି। ତ ଦେଖାତେ ରାଇଟ୍ ସାଇଡ଼୍ ଏରୋ ବଟନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟିଂ କରିନେବେ, ଠିକ୍ ଅଛି। ତାପରେ ଏଠି ଯେଉଁ ଅଛି ଆପଣଙ୍କର ସାମନେ କିଛି ଯେଉଁ ଗ୍ୟାପ୍ ଥିଲା, ତ ସେଇ ଗ୍ୟାପ୍ ଅନୁସାରେ ଗୋଟେ ପରେ ଗୋଟେ ଫଟୋ ଆଡ଼୍ କରିବେ। ତ ପ୍ରଥମ ଫଟୋଟି ଆଡ଼୍ କରିନେଇଛି। ତାପରେ ସେକେଣ୍ଡରେ ଆଉ ଗୋଟେ ଫଟୋ ଆଡ଼୍ କରି ଯେଉଁ ଫଟୋ ଟିକେ ସେକେଣ୍ଡରେ ଯେଉଁ ଅଛି ସେଟା ଗ୍ୟାପ୍ ଛାଡ଼ିଦେଇ ଥାର୍ଡ଼ରେ ଯେଉଁ ଅଛି ସେଠି ଫଟୋ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଇ ଫଟୋ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏରୋ ବଟନ୍ ଯେଉଁ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ବଢ଼ାଇ ଦେବେ ଏଠି। ତାପରେ ଏଠି କଟିବାର ଥିଲା, ଏଠି ବଢ଼ିଯାଇଛି। ତାପରେ ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ଅଛି ଫୋର୍ରେ, ତ ତାକୁ ସେମିତି ଛାଡ଼ିଦେବେ। ତାପରେ ଗୋଟେ ପରେ ଗୋଟେ ଆପଣ ଫଟୋ ଆଡ଼୍ କରିନେବେ, ବାସ୍। ତ ଦେଖିପାରୁଥିବେ ଏଠି ମୁଁ ଫଟୋଟା ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ଏରୋ ବଟନ୍କୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟିଂ। ତାପରେ ଯେଉଁ ସେମାନେ ଆପଣଙ୍କର ଯେଉଁ ସେକେଣ୍ଡ ଯେଉଁ ଅଛି ସେମାନେ ଏରୋ, ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ତା ଗୋଟେ ଫଟୋ ଆଡ଼୍ କରିନେବି, ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଆଉ ଯେଉଁ ଫଟୋ ରହିଲା ସବୁଗୁଡ଼ିକ ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ତାପରେ ମୁଁ ଷ୍ଟାର୍ଟିଂ ପଳେଇ ଆସୁଛି। ତ ଆସିଲା ପରେ ଯେଉଁ ଆପଣମାନଙ୍କର ଥିଲା ଯେଉଁ ଆପଣଙ୍କର ଯେଉଁ ଗୋଟେ ବ୍ଲାକ୍ କଲର୍ ଏମିତି କିଛି ଖୋଲିକି ଯେଉଁ ଓପନ୍ ହେଇକି ଆସିଲା, ତ ସେଭଳି କିଛି ବନେଇବା ପାଇଁ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାମନେ ଅଛି ଆପଣଙ୍କର ଏଠି ଯେଉଁ ସାର୍କଲ୍ ଅଛି, ଯେଉଁ ସାମନେ ଗୋଲର ଯେଉଁ ସେପ୍ଟି ଅଛି, ତାକୁ ସେଇଟା ନେଇଯିବେ। ତ ନେଇସାରିଲା ପରେ ସିମ୍ପଲ୍ ଆପଣ ଏଠି ଇଫେକ୍ଟଟି ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଇଫେକ୍ଟ, ତାକୁ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ସାମନେ ଏଠି ଯେଉଁ ଅଛି ଆପଣଙ୍କର ଏଠି ଡୁରେସନାଲ୍ ୱାର୍ପ ଅଛି, ତାକୁ କ୍ଲିକ୍ କରି ଆପଣ ଟିକେ ତଳକୁ ଯିବେ। ତଳକୁ ଯାଇସାରିଲା ପରେ ତ ସାମନେ ଏଠି ଟର୍ବେଣ୍ଟ ଡିସପ୍ଲେସ୍ ଅଛି ଯେଉଁ, ତାପରେ କ୍ଲିକ୍ କରି ଏଠି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଆଉ କିଛି କରିବାର ନାହିଁ। ତ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସାର୍କଲ୍ଟି ଥିଲା ତାକୁ ଏରୋ ବଟନ୍ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ଆପଣଙ୍କର ଥିଲା ଆଉ ଯେଉଁଠି ଆପଣଙ୍କର ସେପ୍ଟି ନେଲେ ଯେଉଁ, ତ ସେତିକି ବାଟ ଯାଏଁ ଯାଇ ଯେଉଁ ଆପଣଙ୍କର ଯେଉଁ ଦୁଇ ଭାଗ କରିଦେଇ ମଝିରେ ସେତିକି ବାଟ ଯାଏଁ ଯାଇ ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। 3 ନମ୍ବର ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟାର୍ଟ ଗୋଟେ ମିଡ଼ିଲ୍ରେ ଯେଉଁ ଦୁଇ ଭାଗ କରିଦେଇ ମଝିରେ ଗୋଟେ ପ୍ଲସ୍ ଦେବେ, ସେମାନେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ଷ୍ଟାର୍ଟିଂର ପ୍ଲସ୍ ଥିଲା ସେଇଟା ଆପଣ ସେମିତି ଜିରୋ ରହିବ, ଯେମିତି ଅଛି ସେମିତି ରହିବ। ଯେଉଁଟା ମିଡ଼ିଲ୍ରେ ଯେଉଁ ପ୍ଲସ୍ ଥିଲା ସେଇଟା ଆପଣ ବଢ଼େଇ ଦେଇ ଏମିତି କିଛି ସେମାନେ ଏଠି ଏମିତି କିଛି କରିନେବେ, ଠିକ୍ ଅଛି। ତ କରିଦେଇ ସାରିଲା ପରେ ସିମ୍ପଲ୍ ଯେ ଯେଉଁ ଏଣ୍ଡିଂରେ ଯେଉଁ ରହିଲା ଯେଉଁ ସାର୍ ଏଠି ଛୋଟ ଅଛି, ତ ଏଣ୍ଡିଂକୁ ଯାଇ ସେତିକି ବାଟ ଯାଇ ତାପରେ ଟୋଟାଲ୍ ଏଇଟାକୁ ପୁରା ଜିରୋ କରିନେବେ, ସରି ପୁରା ବଢ଼ାଇ ଦେବେ, ଠିକ୍ ଅଛି। ତ ପୁରା ଏମିତି ଫୁଲ୍ କରିନେବେ। ତ ଫୁଲ୍ କଲା ପରେ ତାପରେ ଏଠି କ୍ରପ୍ ଦେବେ। ତ କ୍ରପ୍ର ଅପସନ୍ ଯିବା ପାଇଁ ଯେଉଁ ତଳେ ଯେଉଁ ଅଛି ସେମାନେ ଦେଖ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଦୁଇ ଯେଉଁ ପ୍ଲସ୍ ଦେଲେ ଯେଉଁ ଗ୍ୟାପ୍ ରହିଲା, ତ ଗ୍ୟାପ୍କୁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଇଟାକୁ ଉଠାଇ ଦେଇ ଏମିତି ଉପରେ ଲଗାଇଦେବେ, ଏଟାକୁ ଉଠାଇ ଦେଇ ଏମିତି ଉପରେ ଲଗାଇଦେବେ, ଠିକ୍ ଅଛି। ତ ଉପରେ ଲଗାଇ ସାରିଲା ପରେ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କ୍ରପ୍ କରିନେ। କଲା ପରେ ଯେଉଁ ସେମାନେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆପଣ ଆଉ ଦୁଇଟି ଯେଉଁ କ୍ରପ୍ ପ୍ଲସ୍ ଅଛି, ତ ସେତିକି ବାଟ ଯାଇ ତଳେ ଦେଖାଯାଉଛି ଗ୍ରୀନ୍ କଲର୍, ସରି ତଳେ ଯେଉଁ ଅଛି ସେମାନେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କ୍ରପ୍ କରିନେବେ। କଲା ପରେ ଏରୋ ବଟନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଉଲ୍ଟେଇ ଦେବେ, ଠିକ୍ ଅଛି। ତ ଏମିତି କିଛି ପଳେଇ ଆସିବ। ତାପରେ ତ ତାପରେ କ'ଣ କରିବେ ନା, ଯେଉଁ ଇମେଜଟି ରହିଲା ତା ଉପରେ ଯେଉଁ ରହିଲା ଯେଉଁ ସେପ୍ଟି, ତ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ତ ଉପରେ ସେପ୍ଟି ରହିଲା ଯେଉଁ ସେଇଟା ଆଉ ଇମେଜଟି ରହିଲା ଯେଉଁ ଦୁଇଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ ଦେଖିପାରୁଥିବେ ଅଛି, ଆପଣଙ୍କୁ ଦେଖେଇଦେବି, ହ୍ୱାଇଟ୍ କଲର୍ ଦେଖୁଥିବେ ବିନ୍ଦୁ ଯେଉଁ ଅଛି ଦେଖିପାରୁଥିବେ ଯେଉଁଠି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ଏମିତି କିଛି ପଳେଇ ଆସିବ, ଦେଖିପାରୁଥିବେ। ତ ଆପଣ ସାଙ୍ଗେ ତ ଏପରି କିଛି ସେମାନେ ପଳେଇ ଆସିବ। ତ ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଏରୋ ବଟନ୍ ଅଛି ଥରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଉପରେ ଯେଉଁ ସାର୍କଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ତାପରେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ଥରେ ଡୁପ୍ଲିକେଟ୍ କରିନେବେ, କପି ଲେୟାର କରିନେବେ। ତାପରେ ଆପଣ ଏଠି ଯେଉଁ ଏରୋ ବଟନ୍ ଥରେ କ୍ଲିକ୍ କରିଦେଲେ ତାପରେ ପୁଣି ଥରେ ଆପଣ ଏମିତି କିଛି ପଳେଇ ଆସିବ। ଯେଉଁଟା ଆପଣ କପି କଲେ ସେଇଟା ଆପଣ ଯେଉଁ ଅଲଗା ଅଲଗା ଯେଉଁ ସାଙ୍ଗେ ଇମେଜ୍ ଅଛି ତ ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍କୁ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ଲେୟାର କରିସାରିଲା ପରେ ତା ଡ୍ୟୁରେସନ୍ କିଛି ବଢ଼ାଇବା ପାଇଁ ତାକୁ କ୍ଲିକ୍ କରିବେ, ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ ତ ଆପଣଙ୍କ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଡ୍ୟୁରେସନ୍ ବଢ଼ାଇବା ପାଇଁ ଟାଇମ୍ର ଅପସନ୍ କ୍ଲିକ୍ କରି ଏଟାକୁ ବଢ଼ାଇଦେବେ। ତ ବଢ଼ାଇ ଦେଇ ସାରିଲା ପରେ ସେଇ ଫଟୋଟିରେ ଯେଉଁ ତାକୁ କ୍ଲିକ୍ କରି ସିଲେକ୍ଟ କରିନେବେ। ଉପରେ ଯେଉଁ ଅଛି ସେମାନେ ଯେଉଁ ନେଇଥିଲେ ଯେଉଁ ସାର୍କଲ୍ଟି ତାକୁ କ୍ଲିକ୍ କରି ସିଲେକ୍ଟ କରିନେବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଏମିତି କିଛି ସେମାନେ ପଳେଇ ଆସିବ, ଦେଖାଯାଉ ସେକେଣ୍ଡ ଫଟୋଟି। ତ ଆଉ ଯେଉଁ ଥାର୍ଡ଼ ଫଟୋ ରହିଲା ସେଇ ବି ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ କରିପାରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ ପ୍ରଥମେ, ତାପରେ ଏଠି ସାର୍କଲ୍କୁ ଯାଇ ଯେଉଁ ସାନେ ସରି ଏଇ ଯେଉଁ ରେଡ଼୍ ମାର୍କକୁ ଯାଇ ଡ୍ୟୁରେସନ୍ କିଛି ବଢ଼ାଇବା ପାଇଁ ତ କ୍ଲିକ୍ କରି ଏଇ ଯେଉଁ ଟାଇମର୍ ଅପସନ୍ କ୍ଲିକ୍ କରି ଏଟାକୁ ବଢ଼ାଇ ଦେବେ, ଠିକ୍ ଅଛି। ଏମିତି କିଛି ପଳେଇ ଆସିବ। ତାପରେ ଦୁଇଟିକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ ଏଇଟା କଳାଟିକି ପଳେଇ ଆସିବ ଏମିତି କିଛି, ଠିକ୍ ଅଛି। ତ ଆଉ ଯେଉଁ ଫଟୋଟି ଅଛି ତାକୁ ମୁଁ ପଟାପଟ କରିନେଉଛି, ତ ଆପଣ ଦେଖିପାରୁଥିବେ। ତ ଦୁଇଟି ସିଲେକ୍ଟ କରିନେଉଛି, ଉପରେ ଯେଉଁ ଅପସନ୍ଟା କ୍ଲିକ୍ କରିଦେଉଛି, ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ଏଠି ସେମାନେ ଆଉ କିଛି କରିବା ନାହିଁ। ତାପରେ ଆପଣ ଯେଉଁ ଥିଲା ଆପଣ ଟେକ୍ସଟ, ତ ଟେକ୍ସଟ ଆଡ଼୍ କରିବା। ତ ସେକେଣ୍ଡ ଟେକ୍ସଟ ଆଡ଼୍ କରିବା ପାଇଁ ତ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ହିସାବରେ ପ୍ରଥମ ଲିରିକ୍ସ ଯାହାତି ଆପଣ ଲେଖିନେବେ। ତ ହଟ୍ ଜବାନୀ ମୋର ସେକେଣ୍ଡ ଲିରିକ୍ସ ଥିଲା। ତ ଦେଖାଯାଏ ମୁଁ ହଟ୍ ଜବାନୀ ଲେଖିଦେଇଛି। ତ ଉପରେ ଦେଖାଯାଏ ଗ୍ରେ କଲର୍, ତ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତ ଉପରେ ଯେଉଁ ଠିକ୍ ଅପସନ୍ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟାକୁ ଯାଇ ସେମାନେ ଯେଉଁ ଲେମନ୍ ବର୍ଡ଼ର ଫଣ୍ଟ ଆପଣ ସାଙ୍ଗେ ଦେଇଦେବି, ଏଇଟା ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଫଣ୍ଟ ମୁଁ ନେଇଯାଇଛି। ନେଇସାରିଲା ପରେ ମିଡ଼ିଲ୍ କାଢ଼ିବା ପାଇଁ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ ଫଣ୍ଟଟି। ତ ସିମ୍ପଲ୍ ତାକୁ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଏଣ୍ଟ୍ରାନ୍ସ ହେଉଛି 3 ଅପସନ୍ କ୍ଲିକ୍ କରି ଆଉ ଯେତେ ବଡ଼ ଆମେ ରଖିବା ପାଇଁ ଚାହୁଁଛନ୍ତି, ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି ସେତେ ରଖିଦେବେ। ଆଉ ରଖିଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଆପଣ ଡୁରେସନ୍ କିଛି ଟେକ୍ସଟ କ୍ଲିକ୍ କରିବେ। ଏଇ ଯେଉଁ ସାଙ୍ଗେ ଅପସନ୍ ଅଛି ଏଇ ଯେଉଁ ବଢ଼ାଇବା ପାଇଁ ଅପସନ୍ ତା କ୍ଲିକ୍ କରି ବଢ଼ାଇଦେବେ ପ୍ରଥମେ। ତାପରେ ଏଠି ଇଫେକ୍ଟ ଲଗାଇବେ, ଠିକ୍ ଅଛି। ତ ଇଫେକ୍ଟ ଲଗାଇବା ପାଇଁ ତ ପ୍ରଥମେ ଆପଣଙ୍କୁ କହିଦେଉଛି ଟେକ୍ସଟଟିକୁ ହ୍ୱାଇଟ୍ ରଖିଦେବେ କଲର୍ଟି, ତାପରେ ଆପଣ ବ୍ଲାକ୍ କରିପାରିବେ। ତ ପ୍ରଥମେ ମୁଁ ହ୍ୱାଇଟ୍ କରିନେଉଛି ପ୍ରଥମେ, ତାପରେ ମୁଁ ବ୍ଲାକ୍ କରିଦେବି ପଛରେ। ତ ସିମ୍ପଲ୍ ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଏଣ୍ଟ୍ରାନ୍ସ ଯିବେ। ଯାଇସାରିଲା ପରେ ଯେଉଁ ସାଙ୍ଗେ ମିଡ଼ିଲ୍ର ଯେଉଁ ସାଙ୍ଗେ ଟେକ୍ସଟ ମଝିକି ପଳେଇ ଆସି ପ୍ରଥମ ଗୋଟେ ପ୍ଲସ୍ ଦେବେ, ତା ହିସାବରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ଷ୍ଟାର୍ଟିଂରେ ପ୍ଲସ୍ ଦେଲେ ସେଇଟା ଆପଣ ପୁରା ଆପଣ ଏମିତି ଟାଣି ଆଣି ଏମିତି ଲୁଚେଇ ଦେବେ, ଏମିତି ତଳେ ଏମିତି ଲୁଚେଇ ଦେବେ, ଠିକ୍ ଅଛି। ଆଉ ଲୁଚେଇ ଦେଇ ସାରିଲା ପରେ ସିମ୍ପଲ୍ ଯେଉଁ ଏଣ୍ଡିଂରେ ଯେଉଁ ରହିଲା ଯେଉଁ ପ୍ଲସ୍ଟି ଥିଲା ତାକୁ ସେମିତି ସେମ୍ ଟୁ ପ୍ରୋସେସ୍ ସେମ୍ ତାକୁ ସେମିତି ଏଠି ଲୁଚେଇ ଦେବେ ଏମିତି ତଳେ, ଠିକ୍ ଅଛି। ତ ଲୁଚେଇ ଦେଇ ସାରିଲା ପରେ ଯେଉଁ ଏଠି ସାଙ୍ଗେ ଯେଉଁ ମଝିର ଗ୍ରେ ସାଙ୍ଗେ ଯେଉଁ ପ୍ଲସ୍ ଦେଇଥିଲେ ଯେଉଁ ଏଇ ସେଠି ସାଙ୍ଗେ କ୍ରପ୍ ଦେବା ପାଇଁ, ତ କ୍ରପ୍ ଅପସନ୍ କ୍ଲିକ୍ କରିବେ, ଏଇଟା ଉଠେଇ ଏମିତି ଲଗାଇଦେବେ, ଏଇଟା ଉଠେଇ ଏମିତି ଲଗାଇଦେବେ, ଠିକ୍ ଅଛି। ତାପରେ ସେଇ କ୍ରପ୍ଟିକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କଲା ପରେ ରାଇଟ୍ ସାଇଡ଼୍ ଯେଉଁ ଅଛି ସାଙ୍ଗେ ପ୍ଲସ୍ ଦେଲା ଯେଉଁ ସେଇଟା ପାଇଁ ଏଠି ପେଷ୍ଟ କ୍ରପ୍ କରିନେବେ। ତ ପେଷ୍ଟ କ୍ରପ୍ କରିସାରିଲା ପରେ ଏଇ ଯେଉଁ ଏରୋ ବଟନ୍ ତ ଥରେ କ୍ଲିକ୍ କରିଦେଲେ ଏମିତି କିଛି ପଳେଇ ଆସିବ, ତ ଦେଖିପାରୁଥିବେ। ତାପରେ ଆପଣ ଯେଉଁ ସେମିତି ବେଣ୍ଡ ହେଇକି ଯେଉଁ ଆସୁଥିଲା ତ ସିମ୍ପଲି ସେମିତି କିଛି ବନେଇବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ। ଯେଉଁ ସାଙ୍ଗେ ମୁଭ୍ ଏଣ୍ଟ୍ରାନ୍ସ ଯିବେ, ଯେଉଁ ସାଙ୍ଗେ ବେଣ୍ଡ ହେଇକି ଆସୁଥିଲା ତ ସାଙ୍ଗେ ରୋଟେସନ୍ ଅପସନ୍ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଯେଉଁଟା ଷ୍ଟାର୍ଟିଂରେ ପ୍ଲସ୍ ଦେଲେ ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସାଙ୍ଗେ ଏଠି ପ୍ଲସ୍ 20 ପର୍ଯ୍ୟନ୍ତ ନେଇଯିବେ, ଠିକ୍ ଅଛି। ତାପରେ ଯେଉଁଟା ଆପଣଙ୍କର ଏଣ୍ଡିଂରେ ଯେଉଁଟା ପ୍ଲସ୍ ଥିଲା ସେଇଟାକୁ -20, ଓକେ। ଦେଖିପାରୁଥିବେ ଏମିତି କିଛି ଆସିବ, ଏମିତି କିଛି ପଳେଇ ଆସିବ। ତାପରେ ଏଠି କିଛି ବି କରିବାର ନାହିଁ। ତ ସିମ୍ପଲି ଆପଣ ଟେକ୍ସଟ ଯେଉଁ ସାଙ୍ଗେ ଏଠି ଡୁପ୍ଲିକେଟ୍ କରିନେବେ। ତ ଡୁପ୍ଲିକେଟ୍ କରିବା ପୂର୍ବରୁ ଆପଣ ସାଙ୍ଗେ କହି ରଖୁଛି ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସାଙ୍ଗେ ଅଛି ଆପଣଙ୍କର ଏଠି ଡୁପ୍ଲିକେଟ୍ ଅପସନ୍ ଅଛି, ତ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର କରିନେବେ ଗୋଟେ। ତାପରେ ଠିକ୍ ଅଛି। ତ କରିଦେଇ ସାରିଲା ପରେ ଯେଉଁଟା ଆପଣଙ୍କର ଟେକ୍ସଟ ଡବଲ୍ ହେଇଯିବ, ତ ଡବଲ୍ ହେଇସାରିଲା ପରେ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଦେଇଦେଇଥିବି। ତ ସିମ୍ପଲି ବ୍ୟାକ୍ ହେଉଛି ମୁଁ। ବ୍ୟାକ୍ ହେଇସାରିଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇସାରିଲା ପରେ ସାଙ୍ଗେ ଏଠି ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଟେକ୍ସଟ ଯେଉଁ ତଳେ ଯେଉଁ ଗୋଟେ ଇଫେକ୍ଟ ଦେଇଥିବେ, ତ ମୁଁ ସାଙ୍ଗେ ଏଟା ତ ଜଏଣ୍ଟ କରିଦେଇଛି। ତ ଗ୍ରୁପକୁ ଯାଇ ମୁଁ ଏଟାକୁ କରିନେଉଛି, ସରି ଏଟା ଫଟୋଟା ତ ଏଇଟାର ଅଛି। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଏଠି ଟେକ୍ସଟ ଯାଇ ସାଙ୍ଗେ ମୁଁ ଏଠି ଟେକ୍ସଟ ଯେଉଁ ତଳେଟା ଅଛି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। ଆଉ ସାଙ୍ଗେ କିଛି କରିବାର ନାହିଁ। ଏଠି ଟେକ୍ସଟର କେବଳ ଗୋଟିଏ ଇଫେକ୍ଟ ଥିବ, ତ ସେଇଟା ଆପଣ କପି କରିନେବେ। କପି କରିସାରିଲା ପରେ ଯେଉଁ ଟେକ୍ସଟଟା ଆପଣଙ୍କର ତଳେ ଅଛି ତ ସେଇ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ଯେଉଁ ଟେକ୍ସଟଟା ତଳେ ଅଛି ସାଙ୍ଗମାନେ, ସେଇଟାକୁ ଆପଣ ପେଷ୍ଟ କରିବେ। ତ ପେଷ୍ଟ କଲା ପରେ ଉପରେ ଦେଖାଯାଉ ଯେଉଁ ଟେକ୍ସଟଟି ହ୍ୱାଇଟ୍ ଅଛି, ତାକୁ କ୍ଲିକ୍ କରି ଏଠି କଲର୍ ଫିଲ୍ ଯାଇ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତ ଦେଖିବା ପାଇଁ ଦେଖିପାରୁଥିବେ, ଏମିତି କିଛି ଆସିବ ଅପସନ୍। ତ ତାପରେ କ'ଣ କରିବେ ନା, ଆଉ ଯେଉଁ ସାଙ୍ଗେ ଆଉ ଯେଉଁ ରହିଲା ଆପଣଙ୍କର ଯେଉଁ ସାଙ୍ଗେ ଏଠି ଥାର୍ଡ଼ ଯେଉଁ ଟେକ୍ସଟ ଅଛି, ତ ସେଇପରି କିଛି ତାକୁ ଦୁଇଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ ତା କ୍ଲିକ୍ କରିନେବେ। ଏଠି କପି ଟୁ ଲେୟାର କରିନେବେ। କପି ଟୁ ଲେୟାର କରିସାରିଲା ପରେ ଯେଉଁଠି ଆପଣଙ୍କର ଥାର୍ଡ଼ ଲିରିକ୍ସ କି ଫୋର୍ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେଉଛି, ସେତିକି ବାଟ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ପେଷ୍ଟ ଟୁ ଲେୟାର କରିସାରିଲା ପରେ ଯେଉଁ ସାଙ୍ଗେ ଏକ୍ସଟ୍ରା ବୋର୍ଡ଼କୁ କଟିଂ କରିବା ପାଇଁ ଟାଇମର ଅପସନ୍ କ୍ଲିକ୍ କରି କଟିଂ କରିନେବେ। ତ ସେକେଣ୍ଡଟା ବି ସେମିତି ସେମ୍ ଟୁ ସେମ୍ କଟିଂ କରିନେବେ। ତ କଟିଂ କରିସାରିଲା ପରେ ତ ସାଙ୍ଗେ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଥିବ, ଯେଉଁ ଆପଣଙ୍କ ଲିରିକ୍ସ ଯେଉଁ ଶୁଣି ନେଇ ଯାହା ଥିବ, ତାକୁ ସେ ଲେଖିବା ପାଇଁ ତଳେ ଦେଖା ଯାହା ଅଛି ତଳେ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଯେଉଁ ସାଙ୍ଗେ ଏଡ଼ିଟ୍ ଟେକ୍ସଟ ଅଛି, ଯାଇସାରିଲା ପରେ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଏଠି ସେମାନେ ଲେଖିଦେବେ ଯେଉଁ ସାଙ୍ଗେ ଏଠି ଜବାନୀ ଯେଉଁ ଅଛି, ତ ଲେଖିଦେଇ ସାରିଲା ପରେ ତ ତାକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିବା ପାଇଁ ତାକୁ ହୋଲ୍ଡ କରି ଏମିତି କିଛି ସାଙ୍ଗେ ସିଲେକ୍ଟ କରିନେଇ ଏଠି କପି କରିନେବେ। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଉପରେ ଯେଉଁ ଟେକ୍ସଟ ଥିଲା ତାକୁ ସେମିତି କଟିଂ କରିନେଇ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ଯେଉଁ ଆପଣଙ୍କର ସାଙ୍ଗେ ଏଠି କେବଳ ଆପଣଙ୍କର ରହିଲା ଏଠି ଡିଜେ ଲାଇଟ୍ ଲଗେଇବେ, ଆଉ ସେମାନେ ଆପଣଙ୍କର ଲାଇଟ୍ ଯେଉଁ ଅଛି, ଯେଉଁ ବିନ୍ଦୁ ବିନ୍ଦୁ ଖସିଲା ସେଇଟା ଆଡ଼୍ କରିବେ। ତ ସେମିତି କିଛି ବନାଇବା ପାଇଁ ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅଛି ମିଡ଼ିଆ, ତାକୁ କ୍ଲିକ୍ କରି ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଗୋଟେ ମିଳିଯିବ ଭିଡ଼ିଓଟି, ତାକୁ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟା ସେମାନେ ବନେଇଥିଲି ଏବେ। ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଦେଖିପାରୁଥିବେ ଆଡ଼୍ କରିଦେଲେ ସେ ଭିଡ଼ିଓଟି। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ କରିବେ ଯଦି କରିବେ, ନହେଲେ ନାହିଁ ତାକୁ କ୍ଲିକ୍ କରି ଏମିତି ସିଲେକ୍ଟ କରି ତଳକୁ ପୁରା ନେଇ ଆସିବେ। ତ ତଳକୁ ଆଣି ସାରିଲା ପରେ ଏଇ ଯେଉଁ ସେମାନେ ଇମେଜ୍ ଗୁଡ଼ିକ ରହିଲା, ତ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ପ୍ରଥମେ କରିନେବେ। ତ ପ୍ରଥମ ସେମାନେ କରିସାରିଲା ପରେ ତାପରେ ଯେଉଁ ଏଇ ଯେଉଁ ସେମାନେ ଭିଡ଼ିଓଟି ହେଲା ତାକୁ ଏମିତି ତଳେ ରଖିଦେବେ, ଠିକ୍ ଅଛି। ଯେଉଁ ଆପଣଙ୍କ ଯେଉଁ ଦୁଇଟି ଯେଉଁ ଇମେଜ୍ ଯେଉଁ ସିଲେକ୍ଟ କରିଥିଲେ ଆଉ ଯେଉଁ ଟେକ୍ସଟ ଥିଲା ଏମିତି କିଛି ରହିଯିବ, ଠିକ୍ ଅଛି। ପ୍ରଥମେ ଭିଡ଼ିଓ ଯେଉଁମାନେ ଲାଷ୍ଟକୁ ମ୍ୟୁଜିକ୍ ଉପରକୁ ଆମର ଟାଣିକି ଆଣି ରଖିଦେଲେ ଏମିତି କିଛି ସେମାନେ ପଳେଇ ଆସିବ, ଆଉ କିଛି ସେମାନେ କରିବା ପାଇଁ ଏଠି ପଡ଼ିବ ନାହିଁ, ଦେଖିପାରୁଥିବେ। ତ ସେକେଣ୍ଡ ଲିରିକ୍ସ ଥାର୍ଡ଼ ଲିରିକ୍ସ ଆପଣ କହିଦେଲେ। ତାପରେ ଆପଣ କେବଳ ଏଠି ଡିଜେ ଲାଇଟ୍ ଆଡ଼୍ କରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଡିଜେ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁ ସେମାନେ ଆପଣଙ୍କର ମ୍ୟୁଜିକ୍ ଦେଲେ ଯେଉଁ, ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେମାନେ ଡିଜେ ଲାଇଟ୍ର ଲିଙ୍କ୍ ମିଳିଯିବ। ସେଟା ଆପଣ କିଛି ବି ଇଫେକ୍ଟ ଦେବାର ଆବଶ୍ୟକ ନାହିଁ, କାରଣ ସେମାନେ ସବୁଗୁଡ଼ିକ ସେଠି ମୁଁ ଆଡ଼୍ କରିନେଇ, ଏଇଟା ଏକ୍ସପୋର୍ଟ କରିନେଇଥିଲି ଏଲାଇଟ୍ ମୋସନ୍ରେ। ତ କିଛି ବି କରିବାର ନାହିଁ ଆପଣମାନଙ୍କୁ, କେବଳ ଏଠି କଟିଂ କରିନେବେ। ଯେତିକି ପର୍ଯ୍ୟନ୍ତ ରଖିକି ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିକି ଆପଣ କେବଳ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ ବି କଟିଂ କରିନେଉଛି, ଆପଣ କରିନେବେ। ତ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଆଉ ଗୋଟେ କଥା କହିବୁ ଯେ ଏ ସେମାନେ ଯେଉଁ ଫଟୋର ଇଫେକ୍ଟ ସେମାନେ ମୁଁ ଭୁଲି ଯାଇଥିଲି କହିବା ପାଇଁ, ତ ବ୍ୟାକ୍ ହେଇଯିବେ। ଫଟୋର ଯେଉଁ ଇମେଜଟି ତାକୁ କ୍ଲିକ୍ କରିବା ପାଇଁ ଏମିତି ସେମାନେ ଗ୍ରୁପ୍ ଥିବ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଏଡ଼ିଟ୍ ଯେଉଁ ସେମାନେ ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରି ଏମିତି ଟିକେ ଘୁଞ୍ଚେଇ ଦେଲେ ଆପଣ ଏମିତି ଫଟୋର ଅଛି ଗୋଟେ ଆସିଯିବ ସେମାନେ ଏଠି ଫଟୋଟି, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି କରିନେବେ ଇଫେକ୍ଟଟି। ତାପରେ ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ନେଇଥିଲେ, ତ ସିମ୍ପଲି ଯେଉଁ ସେମାନେ ଏଠି ଗ୍ରୁପ୍କୁ ଯାଇ ସେମାନେ ଏଡ଼ିଟ୍ ଗ୍ରୁପ୍କୁ ଯାଇ ତ ସିମ୍ପଲି ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରି କେବଳ ଇଫେକ୍ଟଟି ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ପେଷ୍ଟ ହେଲା ପରେ, ସରି ପୁରା ବ୍ୟାକ୍ ହେଇଗଲେ। ତ ପେଷ୍ଟ ହେଲା ପରେ ଏମିତି କିଛି ଅପସନ୍ ଆସେ ଦେଖିପାରୁଥିବେ। ତାପରେ ଏମିତି ଲାଇଟିଂ ହେଇକି ଆସିବ। ତାପରେ ଦେଖିପାରୁଥିବେ ଏମିତି କିଛି ଆସିବ, ଠିକ୍ ଅଛି। ତ ଏକ୍ସପୋର୍ଟଟି କରିବା ପାଇଁ ଉପରେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। I Hope କି ଡିଜେ ଆପଣ ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ବା କିଛି କମେଣ୍ଟର ଆପଣ ଜଣାଇବେ, ଯଦି ଭଲ ଲାଗିଥିବ କି ଖରାପ ଲାଗିଥିବ କମେଣ୍ଟରେ ଜଣାଇ ପାରିବେ। କମେଣ୍ଟ ବକ୍ସ ବି ଖାଲି ଅଛି, ତ କମେଣ୍ଟ ବକ୍ସରେ ଜଣାଇବେ। ସାର୍ ନେକ୍ସଟ ସାର୍ ପୁଣି ଥରେ ଦେଖା ହେବ। Bye bye and take care.